ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରେଣୀଗୃହ। କର୍ତ୍ତାରେ ବସିଥିବା ଶିକ୍ଷକ ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ଠିଆ ହେଲେ ପୁଷ୍ପାଞ୍ଜଳି ଦେବାକୁ। ହେଲେ ହଠାତ୍ କ'ଣ ହେଲା କେଜାଣି, ସେଇଠି ଟଳି ପଡ଼ିଲେ। ପୂଜା ବନ୍ଦ କରି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଦୌଡ଼ି ଆସିଲେ। ହେଲେ ସେତେବେଳକୁ ତାଙ୍କ ଦେହରୁ ଜୀବନ ଛାଡ଼ି ସାରିଥିଲା। ଆଉ ଡେରି ନକରି ମେଡିକାଲ ନିଆଯାଇଥିଲା ସାର୍ଙ୍କୁ। ହେଲେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହଁ ଆଜ୍ଞା, ଗଜାନନଙ୍କୁ ପୁଷ୍ପାଞ୍ଜଳି ଦେବାବେଳେ ଟଳି ପଡ଼ିଲେ ଶିକ୍ଷକ। ପ୍ରଭୁ ଗଜାନନଙ୍କ ପୁଷ୍ପାଞ୍ଜଳି ହେଲା ଜୀବନର ଶେଷ ପୁଷ୍ପାଞ୍ଜଳି। ମୃତ ଶିକ୍ଷକ ଜଣକ ହେଲେ ଚନ୍ଦନ କୁମାର ଜେନା। ସେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବା ବେଳେ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଅନ୍ତରେଇ ଗ୍ରାମରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା ଧୁମଧାମରେ ସ୍କୁଲରେ ପାଳନ ହେଉଥିଲା। ମୃତ ଶିକ୍ଷକ ଚନ୍ଦନ ପୂଜାରେ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ହେଲେ ପୂର୍ବାହ୍ନରେ ସମୂହ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେବା ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ ସହଯୋଗୀମାନେ ତାଙ୍କୁ ଧରି ପକାଇବା ସହିତ ସଙ୍ଗେ ସଙ୍ଗେ ତେଲକୋଇ ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେ ବିବାହିତ ଓ ତାଙ୍କର ଏକ 3 ବର୍ଷର ଝିଅଟିଏ ଥିବା ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।